ଭୋଟ ଚୋରି କରିଛନ୍ତି, କ୍ଷମତାକୁ ଆସିଛନ୍ତି। ରାହୁଲ ଗାନ୍ଧୀ ଯୋଉ ପ୍ରଶ୍ନ ପଚାରିଛନ୍ତି, ଆଜି ପର୍ଯ୍ୟନ୍ତ ତାର ଉତ୍ତର ଇଲେକ୍ସନ କମିଶନର ଦେଇନାହାନ୍ତି। ଆମେ ଆଶା କରୁଛୁ ଇଲେକ୍ସନ କମିଶନର ତାର ଉତ୍ତର ଦିଅନ୍ତୁ। ସେ ଦସ୍ତାବିଜ ହଉଛି ଇଲେକ୍ସନ କମିଶନରଙ୍କର, ଯୋଉ ଭୋଟର ଲିଷ୍ଟର ଦସ୍ତାବିଜ ହଉଛି ଇଲେକ୍ସନ କମିଶନରଙ୍କର, କଂଗ୍ରେସ ଦଳ ତିଆରି କରିନି। ତେଣୁ ସେଇ ଦସ୍ତାବିଜ ଅନୁସାରେ ଯୋଉ ତଥ୍ୟର ରଖିଛନ୍ତି ରାହୁଲ ଗାନ୍ଧୀ, ସେଇ ତଥ୍ୟର ଉତ୍ତର ସେ ଦିଅନ୍ତୁ। ଭୋଟ ଚୋରିର ଉତ୍ତର ଆଜି ଆମେ ଆଶା କରୁଛୁ ଇଲେକ୍ସନ କମିଶନର ଅଫ ଇଣ୍ଡିଆ ପାଇଁ।
2014 ଓ 2019ରେ ଭୋଟରଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିପାରିନଥିବା ବେଳେ 2024ରେ 400 ପାର ଲକ୍ଷ୍ୟକୁ ପୂରଣ କରିବାକୁ ଯାଇ ବିଜେପି ସରକାର ଭୋଟ ଚୋରିକୁ ଆପଣାଇଛି ବୋଲି ରାଜ୍ୟ ପିସିସି ଉପସଭାପତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରକାଶ କରିଛନ୍ତି। ବାପୁଜୀ ଆଶ୍ରମଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପିସିସି ଉପସଭାପତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି ଯେ ବିଜେପି ଦଳ ମୋଦି ସରକାର 400 ପାର କରି ସମ୍ବିଧାନକୁ ବଦଳାଇବା ପାଇଁ ଯେଉଁ ଉଦ୍ୟମ ଚଲାଇଥିଲେ, ସେଥିରେ ବିଫଳ ହେବା ପରେ ଭୋଟ ଚୋରି ବ୍ୟବସ୍ଥାକୁ ଆପଣାଇଛନ୍ତି। ଯେପରିକି ଭୋଟ ଚୋରି ପ୍ରତିବାଦରେ ଦଳୀୟ ସୁପ୍ରିମୋ ଶ୍ରୀ ରାହୁଲ ଗାନ୍ଧୀ ଏକ ବଡ଼ ଧରଣର ଆନ୍ଦୋଳନ ଚଲାଇଥିବା ବେଳେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ତତ୍ତ୍ୱାବଧାନରେ ସାରା ରାଜ୍ୟରେ ଭୋଟ ଚୋରି ବିଷୟକୁ ନେଇ ପ୍ରତି ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଲୋକଲୋଚନକୁ ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।